ନମସ୍କାର, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି SK ବାୟୋଫ୍ଲକ୍ ଫିସ୍ ଫାର୍ମିଂ, ବାଲେଶ୍ୱର, ଓଡ଼ିଶା। ତ ବହୁତ ଦିନ ହେଲା ମଧ୍ୟ ମୁଁ ମୋର ଭିଡ଼ିଓ ବି ଅପଲୋଡ଼ କରିପାରିନଥିଲି, ତ କିଛି ମୋର କାମ ରହିଯାଇଥିଲା। ତ ଏବେ ମୁଁ ଦୁଇ ଚାରି ପ୍ରକାର ବିଜନେସ୍ କରୁଛି, ସେଥିପାଇଁ ବି ମୁଁ ଟିକେ ସେ ବିଜନେସ୍ ଉପରେ ବି ସମୟ ସେଠି ବି ଦେଉଛି ଏବଂ ବାୟୋଫ୍ଲକ୍ ବି ମୁଁ ମୋର ଯେଉଁ ମୋର ସାଇଟ୍ରେ ରହିଛି ତାକୁ ବି ମଧ୍ୟ ସମୟ ଦେଉଛି ଏବଂ ଟାଙ୍କି ସେଟଅପ୍ ପାଇଁ ପିଲା ମୋର ଯାଆନ୍ତି। ତ ଆଜି ବି ମୋ ପିଲା ଆଜି ଟାଙ୍କି ସେଟଅପ୍ ବି କରିସାରିଲେଣି। ମୁଁ ଆଜି ଦେଖି, ଯେହେତୁ ବାଲେଶ୍ୱର ପାଖ ହେଲା ନୀଳଗିରି, ଆଜି ଆମେ ପହଞ୍ଚି ଯାଇଛୁ ନୀଳଗିରି ବ୍ଲକରେ, ଏଇଟା ହେଉଛି କାହାଳିଆ ଗ୍ରାମରେ ପହଞ୍ଚି ଯାଇଛୁ। ତ ଏଠିକାର ଗୋଟେ ଲେଡ଼ିସ୍ ବା ମହିଳା, ତ ସିଏ ଆମ ସହିତ ଯୋଗାଯୋଗ କରି ତାଙ୍କର ବାୟୋଫ୍ଲକ୍ ଟାଙ୍କି କିଭଳି ଭାବରେ ନିର୍ମାଣ ହେବ ନାହିଁ ସେ ବାବଦରେ ଆମକୁ ଯୋଗାଯୋଗ କରିଥିଲେ। ତାଙ୍କ ପାଖକୁ ମଧ୍ୟ ଆସିକି ଆମ ଟିମ୍ ବି ମଧ୍ୟ ଆସି ତାଙ୍କର ଟାଙ୍କି ସେଟଅପ୍ କରିଛି, ଆଉ ତାଙ୍କ ସହିତ ବି ଆମେ ଇଣ୍ଟ୍ରୋଡ୍ୟୁସନ୍ କରାଇବା। ତ ତା ଆଗରୁ ମୁଁ କିଛି କହିବାକୁ ଯାଉଛି, ଯଦି ଆମର ଯୁବପିଢ଼ି କିଛି କରିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ସହିତ କଣ୍ଟାକ୍ଟ କରିକି ଆମ ପାଖରୁ କିଛି ନଲେଜ୍ ନେଇକି ବି ସେ କରିପାରିବେ। ନଚେତ୍ ଯେଉଁ ଆମର ପ୍ରବାସୀ ଓଡ଼ିଆ ଆମ ଓଡ଼ିଶାକୁ ଫେରିଛନ୍ତି, ଯେଉଁ ବାହାର ଦେଶକୁ ଯାଇଥିଲେ କାମ କରିତେ, ତ ସେଠି ବହୁତ କରୋନା ପାଇଁ ବି ବହୁତ କ୍ଷତିଗ୍ରସ୍ତ ହେଇକି ମଧ୍ୟ ସେ ଘରକୁ ଫେରିଛନ୍ତି। ଯଦି ନିଜର ସ୍ୱରୋଜଗାର କରିବା ପାଇଁ ଚେଷ୍ଟା କରୁଛନ୍ତି ତାହେଲେ ବାୟୋଫ୍ଲକ୍ ଛାଡ଼ିକି ବି ଆମର ଅଲଗା ବି କିଛି ପ୍ରଶିକ୍ଷଣ ଦିଆହେଉଛି, ଯେଭଳି କୁକୁଡ଼ା, ଛେଳି ଏବଂ ମାଛ ପୋଖରୀ ଇତ୍ୟାଦିର ବି ପ୍ରଶିକ୍ଷଣ ଦିଆହେଉଛି। ଯଦି ଆପଣଙ୍କର କୌଣସି ଜିନିଷ ଉପରେ ଆପଣଙ୍କର ନଲେଜ୍ ରହିଛି ବା ବେଶୀ ଆକର୍ଷଣ ରହିଛି, ତ ଆମ ସହିତ ଯୋଗାଯୋଗ କଲେ ବି ଆପଣଙ୍କୁ ଆମେ ହେଲ୍ପ କରିବୁ। ତ ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଯିବା ଯେ ଏଠିକାର ଯେଉଁ ଲେଡ଼ିସ୍ ଜଣକ ଆମର କରିଛନ୍ତି, ଯେଉଁ ମା ଜଣକ ଆମର କରିଛନ୍ତି ବାୟୋଫ୍ଲକ୍ ଟାଙ୍କି, ଆମ ସହିତ ଯୋଗାଯୋଗ କରିକି ତାଙ୍କୁ ଆମ କ୍ୟାମେରା ଆଗକୁ ଡାକିବା ଦର୍ଶକ ବନ୍ଧୁମାନଙ୍କୁ କିଛି କହିବା ପାଇଁ। ତ ମ୍ୟାଡ଼ାମ୍ ଟିକେ ଆସନ୍ତୁ, ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ ଜଣାଇବେ।
ନମସ୍କାର।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ନାଁ ଟିକେ କହିବେ ଆମ ଦର୍ଶକ ବନ୍ଧୁକୁ। ଆଉ
ମୋ ନାଁ ଦୀପାଞ୍ଜଳି ବେହେରା।
ଆଚ୍ଛା, ଏଇଟା ହେଉଛି ଆପଣ ଯେ ଆମ ସହିତ ତ ଯୋଗାଯୋଗ କରିକି ଯାଉ ଆମ ପିଲା ଆଜି ଆମ ଟିମ୍ ଆସି ଆପଣ ଟାଙ୍କି ସେଟଅପ୍ କରି ପକେଇଲେ, ତ ବହୁତ କିଛି ଭଲ ହେଲା। ତ ଆମେ ଆମ ତରଫରୁ ଆପଣଙ୍କୁ କେତେ ପ୍ରକାର ହେଲ୍ପ ମିଳିଛି?
ଆପଣଙ୍କ ତରଫରୁ ମୋତେ ବହୁତ ପ୍ରକାର ହେଲ୍ପ ମିଳିଛି। ମୋତେ ଟାଙ୍କି ଯେଉଁ ସହଯୋଗ କରିବା ପାଇଁ ମୁଁ ଆପଣଙ୍କ ପାଖ ସହିତ ଇଣ୍ଟ୍ରୋଡ୍ୟୁସ୍ ହେଲା ପରେ ଆପଣ ମୋତେ ସବୁ ପ୍ରକାର ହେଲ୍ପ କରିଛନ୍ତି, ଯେମିତିକି ଟାଙ୍କି କେମିତି ସେଟଅପ୍ ହେବ, ଆଉ ଟାଙ୍କିର କ'ଣ କ'ଣ ସବୁ ଇନଷ୍ଟ୍ରୁମେଣ୍ଟ ଦରକାର, ଆଉ ଅନଲାଇନ୍ ଠାରୁ କମ୍ ରେଟ୍ର ଆପଣ ମୋତେ ଯୋଗେଇଛନ୍ତି। ଆଉ ତାପରେ ଯାଆଁଳ ସବୁ ଦେବେ ବୋଲି ଆପଣ ପ୍ରତିଶ୍ରୁତି ବି ଦେଇଛନ୍ତି। ତେଣୁକରି ଆପଣଙ୍କ ପାଖରୁ ମୁଁ ସବୁ ପ୍ରକାର ସାହାଯ୍ୟ ପାଇଛି।
ଆଚ୍ଛା, ଆପଣ ଯେଉଁଭଳି ଭାବରେ କିଛି ନିଜର ସ୍ୱରୋଜଗାର କରିବା ପାଇଁ ଚିନ୍ତା କଲେ, ଘରର କିଛି ଆପଣ ବି ବିବାହିତ ମହିଳା, ଯଦି ଘରର କିଛି କାମ କରିସାରିକି କିଛି ଟାଇମ୍ ମିଳିବ ସେଥିପାଇଁ ବି ଆପଣ କରିବା ପାଇଁ ଏଟାକୁ ବି କରୁଛନ୍ତି।
ତାପରେ
ଯଦି ଆଉ କୌଣସି ମହିଳା ଯଦି କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଗୋଟେ ପ୍ରକାର ପ୍ରେରଣା ହେବ କି ନାହିଁ, ତାଙ୍କୁ ବି ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କୁହନ୍ତୁ। ଯେଉଁ ଆମର ମାନେ ରହୁଛନ୍ତି ମା' ମାନେ ରହୁଛନ୍ତି, ସେ ତାଙ୍କର ଘରର କିଛି ସମୟ ଦେଇକି ମଧ୍ୟ ବାୟୋଫ୍ଲକ୍କୁ ସମୟ ଦେଇପାରିବେ କି ନାହିଁ, ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ଘର କାମ ତ ଆମେ ସମସ୍ତେ ମହିଳା କରୁଛେ ଯେ ଗୋଟେ ଟାଇପ୍ ଘର କାମ ତ ଆମେ ଯିଏ ଜବ୍ କରୁଛୁ ସିଏ ବି ଘର କାମ କରୁଛୁ, ଯିଏ ବିନା ଜବ୍ ବି ସେ ଘର କାମ କରୁଛୁ। ରୋଷେଇ ତ ପର୍ଟିକୁଲାର ରୋଷେଇ ଯିଏ ହେଲେ ବି କରିବ। ତ ଏଟା ଗୋଟେ ପାର୍ଟ ଟାଇମ୍ ଜବ୍ ଭଳିଆ ରହିଲା, ଯେ କି ଆମେ ଘର ଯେଉଁ ଫାଙ୍କା ଟାଇମ୍ ଆମେ ବସୁଛେ, ମୋବାଇଲଟା ଧରୁଛେ କି ଟିଭିଟା ଦେଖୁଛେ, ସେଇ ଟାଇମ୍ଟା ଆମେ ଏଇଥିରେ ଉପଯୋଗ କଲେ ଆମେ ପ୍ରଫିଟ୍ ବି ଇନଭେଷ୍ଟ ତ କଲେ ଆମର ପ୍ରଫିଟ୍ ଗୋଟେ ବର୍ଷ ଭିତରେ ଆମେ ପାଇଗଲେ। ତେଣୁକରି ଆମେ ବସିବା ଅପେକ୍ଷା ନିଜେ ଗୋଟେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଗୋଟେ ଚେଷ୍ଟା କରିବା।
ଛିଡ଼ା ହେବା ପାଇଁ ଚେଷ୍ଟା କରିବା। ଆଉ ଆଚ୍ଛା, ଆପଣ ଟୋଟାଲି ଟାଙ୍କି ସେଟ୍ ବାବଦରେ କେତେ କିସ ଖର୍ଚ୍ଚ କରୁଛନ୍ତି ଆମ ଦର୍ଶକ ବନ୍ଧୁମାନଙ୍କୁ ଟିକେ କହିବେ?
ଟୋଟାଲ୍ ଟାଙ୍କି ସେଟଅପ୍ ବାବଦରେ ମୋର 40,000 ଟଙ୍କା ଖର୍ଚ୍ଚ ହେଇଛି,
ଟୋଟାଲି ଶୁଣିପାରୁଥିବେ, ଟୋଟାଲି ଟାଙ୍କି ସେଟ୍ ବାବଦରେ ମାନେ ଟୋଟାଲି ତାଙ୍କର ମାନେ ଇଟା ବାଲି କତୁରୁ ଆରମ୍ଭ କରିକି ଯେତେ ଯାବତୀୟ ଜିନିଷ ଯେତିକି ତାର ଟୋଟାଲି ଟାଙ୍କି ସେଟଅପ୍ରେ ଟୋଟାଲି ପାଖାପାଖି ସେଇ 40,000 ସମଥିଙ୍ଗ ବି ନୁହେଁ, 40,000 ଭିତରେ ବି ହେଇଛି।
ଭିତରେ ଖର୍ଚ୍ଚ ହେଇଛି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଯେ କରିଛନ୍ତି ଯେ ଗୋଟେ ଟାଙ୍କିରୁ ତ ଆରମ୍ଭ କଲେ, ଆମେ ବି ଆମ ଟିମ୍ ଆସିବି ଆପଣଙ୍କ ଗୋଟେ ଟାଙ୍କି କରିଲା, ତ ଆଜି ଯେଉଁ କହୁଥିଲେ ଯେ ଆଉ ଦୁଇଟି ନା ତିନିଟି ଟାଙ୍କି କରିବେ ବୋଲି, ସେଇଟା?
ମୋର ଆହୁରି ଆଶା ଅଛି 4ଟା ଟାଙ୍କି ସେଟଅପ୍ ପାଇଁ। ଜାଗା ବି ଆମର ଏଇଠି ଅଛି, ଜାଗା ସବୁ ମାଟି ଫାଟି ପକେଇକି ଆହୁରି 4ଟା ଟାଙ୍କି ସେଟଅପ୍ ପାଇଁ ଇଚ୍ଛା ଅଛି। ଆଉ ଦେଖିବା ଆଗକୁ କ'ଣ ହେଉଛି।
ଆଚ୍ଛା, ଏଇଠି ଏ ଯେ ଟୋଟାଲି ଏଇ ଆଜି କେଉଁ ମାଛ ଚାଷ କରିବେ ଆପଣ?
କଉ ଚାଷ କରିବା ପାଇଁ ଟିକେ ଇଚ୍ଛା ଅଛି,
ମାନେ ଦେଶୀ କଉ ଆପଣ ଚାଷ କରିବା ପାଇଁ ବଡ଼ ଇଣ୍ଟରେଷ୍ଟ ରହିଛନ୍ତି।
ଇଣ୍ଟରେଷ୍ଟେଡ଼ ରହିଛି।
ଆଚ୍ଛା, ତ ମ୍ୟାଡ଼ାମଙ୍କର ଟାଙ୍କି ଏବେ ସେଟଅପ୍ ହେଇଯାଇଛି, ତାଙ୍କୁ ମଧ୍ୟ ଆମର ଆଜି ସେଟଅପ୍ ସରିଲା। ତ ଆମେ କିଛି ଦିନ ପରେ ମଧ୍ୟ ତାଙ୍କର ୱାଟର ପ୍ରିପାରେସନ୍ ଯେଉଁ ତାଙ୍କୁ ଟ୍ରେନିଂ ଆମେ ଦେଇଥିଲୁ, ୱାଟର ପ୍ରିପାରେସନ୍ 7 ଦିନ ମିନିମମ୍ଟା 7 ଡେଜ୍ ପରେ ସେ ତାଙ୍କର ମାଛ ଆଣି ଟାଙ୍କିରେ ଷ୍ଟକିଂ କରିବୁ। ତ ସେ ମଧ୍ୟ ବି ଆମ ପାଖରୁ ବି ଯାଆଁଳ ନେଉଛନ୍ତି, ଆମେ ଦେଶୀ କଉ ଯାଆଁଳ ବି ଦେଉଛୁ। ଯେଉଁ ଭାଇମାନେ ନେବା ପାଇଁ ଚାହୁଁଛନ୍ତି ବି ଆମ ସହିତ କଣ୍ଟାକ୍ଟ କରି ବି ଯାଆଁଳ ନେଇପାରିବେ। ତ ଆଉ ଥରେ କହିଦେଉଛି, ଏ ଜାଗାର ନାଁ ହେଉଛି ନୀଳଗିରି ବ୍ଲକ, ମାନେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକର କାହାଳିଆ ସାହି, ମାନେ ଗ୍ରାମ ହେଉଛି କାହାଳିଆ।
ଯଦି ଆପଣମାନେ ପାଖ ଆଖ ଯଦି ନୀଳଗିରି ପଞ୍ଚାୟତ ଭିତରେ କିମ୍ବା ନୀଳଗିରି ବ୍ଲକ ଭିତରେ କୌଣସି ଭାଇ ଯଦି କଣ୍ଟାକ୍ଟ କରିବା, କିଛି ଦେଖିବା ଜିନିଷ ଅଛି, ତାହେଲେ ଭାଇଙ୍କ କତିକି ଆସିକି କଣ୍ଟାକ୍ଟ କରିକି ତାଙ୍କର ଟାଙ୍କି ମଧ୍ୟ ଦେଖିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି କିଛି ଏମର୍ଜେନ୍ସି କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ନମ୍ବର ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ମୋ ସହିତ କଣ୍ଟାକ୍ଟ କରିକି ବି ଆପଣ କଥା ହେଇପାରିବେ। ତ ମୁଁ ଏବେ ମାନେ ମ୍ୟାଡ଼ାମକୁ ପଚାରିମି ଯେ ଯେଉଁ ଆଉ ଆଗାମୀ ଯେଉଁ ପିଢ଼ି ରହିଲେ, ଯେ ରହିଛନ୍ତି କିଛି ମହିଳା ଘରେ ବସିଛନ୍ତି, ତ ତାଙ୍କ ପାଇଁ କେତେ ପ୍ରକାର ଆପଣ ଭଲ ହେବ କି ନାହିଁ ଟିକେ କହିଦିଅନ୍ତୁ ଲାଷ୍ଟ ଟପିକ୍ରେ ଆମର।
ସିଏ ତାଙ୍କର ଚାହିଁଲେ ସିଏ ଏ ଜିନିଷ ବି କରିପାରିବେ। ତାପରେ ଆପଣଙ୍କ ପାଖରେ ଅଛି ଯେ କୁକୁଡ଼ା, ଛେଳି, ସବୁ ପ୍ରକାରର ଜିନିଷ, ସେ ଯାହା ତାଙ୍କର ଇଣ୍ଟରେଷ୍ଟେଡ଼ ଅଛି ଯେ ଜିନିଷ ପ୍ରତି, ସେ କରିକି ବସିଲେ ସେ ନିଜେ ହିଁ ଫାଇଦା ପାଇବେ, ନିଜେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ। ତ ନିଜେ ଅନ୍ୟ ଉପରେ ଡିପେଣ୍ଡେଣ୍ଟ ନ ହେଇକି ନିଜ ଗୋଡ଼ରେ ନିଜେ ଛିଡ଼ା ହେବାଟା ମୁଁ ପସନ୍ଦ କରୁଛୁ। ତ ସମସ୍ତେ ସେୟା କଲେ ଭଲ ହୁଅନ୍ତା।
ଯେଉଁ ପ୍ରବାସୀ ଓଡ଼ିଆ ଆମ ଓଡ଼ିଶାକୁ ଫେରିଛନ୍ତି, ଯେ ବାହାରେ ଯାଇକି ତାମିଲନାଡ଼ୁ ହଉ, ଗୁଜୁରାଟ ହଉ, ଯେ କାମ କରୁଥିଲେ, ତ ଏବେ ତାଙ୍କର କ'ଣ କି କାମର ଅଭାବ ଅଛି। ଯଦି ସେ କୌଣସି ତାଙ୍କର ଯେଉଁ ଗାଁରେ କିଛି ଛୋଟ ମୋଟ ଜାଗା ରହିଥିଲା, ତ ସେମାନେ କରିକି ଆନ୍ତର କିଛି ଇନକମ୍ କରିପାରିବେ ବୋଲି ଭାବୁଛନ୍ତି?
ନିହାତି ନିହାତି ସେ ନିଜେ କରିପାରିବେ। ବାହାର ଦେଶକୁ ନିଜେ ଯାଇକି ଖଟିବା ଅପେକ୍ଷା ନିଜ ନିଜ ଦେଶରେ ରହିକି, ନିଜ ଗାଁରେ, ନିଜ ପରିବାର ସାଙ୍ଗରେ ରହିକି, ନିଜ ଜାଗାରେ ସେ ନିଜେ ଇନକମ୍ କରିପାରିବେ। ଆଉ ଏଟା ବି ଗୋଟେ ଭଲ ସଂସ୍ଥା।
ତ ଆପଣ ମ୍ୟାଡ଼ାମଙ୍କ ପାଖରୁ ବି ଶୁଣିତେ ପାଇଲେ, ସେ ବି ବହୁତ ଭଲ ମଧ୍ୟ କଥା କହିଲେ, ମୁଁ ସେଥିପାଇଁ ଏକମତ। ଯଦି କୌଣସି ଭାଇ କିଛି ଜିନିଷ କରିବା ପାଇଁ, ମୁଁ ଖାଲି କହୁନି ଯେ ବାୟୋଫ୍ଲକ୍ ହିଁ କରନ୍ତୁ, ମାନେ ବିଭିନ୍ନ ଚାଷ ଅଛି ଆପଣଙ୍କର, କହିତେ ଗଲେ କୁକୁଡ଼ା, ଛେଳି, ଗାଈ କିମ୍ବା ହେଉଛି ପୋଖରୀ ଚାଷ କିମ୍ବା ବାୟୋଫ୍ଲକ୍। ତ ଆପଣଙ୍କର ଯେଉଁଥିରେ ଇଣ୍ଟରେଷ୍ଟ ଅଛି, ଆପଣ ଆମ ସହିତ ଯୋଗାଯୋଗ କଲେ ବି ଆପଣଙ୍କୁ ଆମେ ହେଲ୍ପ କରିବୁ, ସେଥିପାଇଁ କିଛି ଦରକାର ନାହିଁ। ଆପଣ ଦେଖିଲେ ତ ଏବେ ମୁଁ ରହୁଛି, ଆଗାମୀ ନେକ୍ସଟ ଭିଡ଼ିଓରେ ଆଉ କୌଣସି ଟପିକ୍ ଉପରେ ମୁଁ ଦେଖାଦେବି। ଧନ୍ୟବାଦ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆସୁଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ଦେଖିପାରିବେ, ଯାହାକି ନୂଆ ନୂଆ କିଛି ଅପଡ଼େଟ୍ ଆପଣ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଆପରେ ଆମେ ଆଉ ଗୋଟେ ଜାଗାକୁ ଯିବୁ, ଯେଉଁ ଭାଇ କରିଛନ୍ତି, ସେ ବି ଗୋଟେ କରିଛନ୍ତି ଟାଙ୍କି, ଦୁଇଟା କରିଛନ୍ତି, ସିମେଣ୍ଟ ଟାଙ୍କି ବି କରିଛନ୍ତି ଆଉ ତାରପଲ ଟାଙ୍କି ବି କରିଛନ୍ତି। ତ ତାଙ୍କ ପାଖକୁ ଯାଇକି ମଧ୍ୟ ଆମେ ଭିଡ଼ିଓ ବି କିଛି ବନାଇବା ପାଇଁ ଚେଷ୍ଟା କରିବୁ। ଆଉ କହିଦେଉଛି, ଆମର ଟ୍ରେନିଂ ଅଛି 27 ତାରିଖ ଦିନ ଟ୍ରେନିଂ ଅଛି। ଯଦି ଆପଣ ଟ୍ରେନିଂ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରିକି ଆପଣ ଟ୍ରେନିଂ ବି ନେଇପାରିବେ। ଏବେ ବୁକିଂ ଚାଲିଛି, ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି। ଆମର ଆପଣଙ୍କୁ ପ୍ରଥମ ବି କହିଥିଲି, ଏବେ ବି ମଧ୍ୟ କହୁଛି, ଆମର ଇଣ୍ଡିଭିଜୁଆଲି ଟ୍ରେନିଂ ଦିଆଯାଉଛି, ଗ୍ରୁପ୍ ଟ୍ରେନିଂ ନିଏ। 40-50 ଲୋକଙ୍କୁ ଆମେ ଟ୍ରେନିଂ ଦେଉନି, ଆମେ 5 ଜଣ 6 ଜଣ ଲୋକଙ୍କୁ ଟ୍ରେନିଂ ଦେଉଛେ, ଯାହାକି ଆପଣଙ୍କର ପ୍ରପର୍ ଡାଉଟ୍, ପ୍ରପର୍ ଗାଇଡ଼ଲାଇନ୍ସ ଉପରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଥିଓରି ପ୍ରାକ୍ଟିକାଲ୍ ପୁରା ଆପଣ ଆପଣଙ୍କ ଫାର୍ମରେ ରହିକି ଆପଣ ସବୁ କିଛି ଜିନିଷ ଜାଣିପାରିବେ। ଆମେ କୌଣସି ଏସି ରୁମ୍ ଭିତରେ ବସିକି ଆପଣଙ୍କୁ ଟ୍ରେନିଂ ଦେବୁନି, ଯାହାକି ଆପଣଙ୍କର କିଛି ନଲେଜ ନ ମିଳିବ ଆପଣଙ୍କୁ। ସେଥିପାଇଁ ଆମେ ଡାଇରେକ୍ଟ ଆମ ଫାର୍ମରେ ବସିକି ଦେଉଛେ, ଯାହାକି ଆପଣଙ୍କର ସବୁ କିଛି ନଲେଜ ପାଇପାରିବେ। ତ ସେଥିପାଇଁ ରହୁଛି ଦର୍ଶକ ବନ୍ଧୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ, ଆସୁଥିବା ବେଲ୍ ଆଇକନ୍କୁ ଚିପି ଦିଅନ୍ତୁ, ଯାହାକି ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲର ଭିଡ଼ିଓ ପାଇପାରିବେ। ଜୟ ଜଗନ୍ନାଥ, ରହୁଛି।